ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ସାହସ ଫୁଡ୍ ବ୍ଲଗ୍। ଆଜିର ଭିଡ଼ିଓରେ ରେସିପି ରହୁଛି ନିମାପଡ଼ା ପ୍ରସିଦ୍ଧ ଛେନା ଝିଲି। ଆଜ୍ଞା ହଁ, ରେସିପିଟି ବହୁତ ହି ସୁନ୍ଦର ହେବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ।
ପ୍ରଥମେ ଆମେ ଗୋଟେ ବାଉଲ୍ ନେଇଯିବା, ସେଥିରେ ଦେବା ଛେନା ବା ପନିର। ଆପଣମାନେ ଛେନା ଦେଇପାରିବେ, କ୍ଷୀରକୁ ଛିଣ୍ଡେଇକି ତାକୁ ଛେନା ପ୍ରସ୍ତୁତ କରିକି ଦେଇପାରିବେ। ମୁଁ ଏଠି ରେଡ଼ିମେଡ଼୍ ପନିର ୟୁଜ୍ କରିଛି। ତାପରେ ସେଥିରେ ଆଡ଼୍ କରିବା 2 ଚାମଚ ସୁଜି। ଦେଖନ୍ତୁ, ଘରେ ଯେଉଁ ଚାମଚ ୟୁଜ୍ କରନ୍ତି ଖାଇବା ପାଇଁ, ସେଇ ଚାମଚରେ ମୁଁ 2 ଚାମଚ ସୁଜି ନେଇଛି। ତାପରେ ସେଥିରେ ଆଡ଼୍ କରିବା 2 ଚାମଚ ବେସନ। ଦେଖନ୍ତୁ, ମୁଁ କେତିକି ପରିମାଣର ନେଉଛି, ଆପଣମାନେ ଠିକ୍ ସେତିକି ପରିମାଣର ହିଁ ନେବେ। ଆଉ ତାପରେ ମୁଁ ଏଇଠି ଆଉ ଗୋଟେ କଥା କହି ରଖୁଛି, ଏଠି ମୁଁ ପନିର ୟୁଜ୍ କରିଛି। ଯେମିତିକି ମୁଁ ପୂର୍ବରୁ କହିଲି, ଆପଣମାନେ ଯଦି କ୍ଷୀରରୁ ଛେନା ଛିଡ଼େଇବା ପାଇଁ ଚାହୁଁଥିବେ, ତାହେଲେ କ୍ଷୀରକୁ ତାକୁ ଭଲ ଭାବରେ ଫୁଟେଇକି ସେଥିରେ ଲେମ୍ବୁ ଚିପୁଡ଼ିକି ଭଲ ଭାବରେ ଆପଣମାନେ ଛେନା କରିପାରିବେ। କିନ୍ତୁ ମୁଁ ଏଠି ରେଡ଼ିମେଡ଼୍ ପନିର ନେଇଯାଇଛି, ଆଉ ପନିର ମଧ୍ୟ ଆପଣମାନେ ନେଇପାରିବେ। ତାପରେ ପନିର ନେଇଛି, ତାପରେ ସୁଜି ନେଲି, ତାପରେ ବେସନ ନେଲି। ସେଥିରେ ଆଡ଼୍ କରିବେ ଅଳ୍ପ ଜିରା। ତାପରେ ସେଥିରେ ଆଡ଼୍ କରିବେ 2 ଚାମଚ ଚିନି। ମୁଁ ଏଠି ଚିନି ନେଇଛି, ଆପଣମାନେ ଚିନି ପାଉଡ଼ର ମଧ୍ୟ ନେଇପାରିବେ। ଯେମିତିକି ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାର ଯେଉଁ ପାଉଡ଼ରଟା ବନିବ ସେଥିରୁ ଆପଣମାନେ 2 ଚାମଚ ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ କେତିକି ପରିମାଣର ସୋଢ଼ା ୟୁଜ୍ କରିଛି, ମାନେ ପୁରା ଫୁଲ୍ ଚାମଚ ୟୁଜ୍ କରିନି, ଜଷ୍ଟ ଅଳ୍ପ ଟିକେ ହିଁ ୟୁଜ୍ କରିଛି। ଆପଣମାନେ ସେତିକି ପରିମାଣର ସୋଢ଼ା ଏଇଠି ଆପଣମାନେ ୟୁଜ୍ କରିବେ। ଖାଇବା ସୋଢ଼ା ମୁଁ ୟୁଜ୍ କରିଛି। ଏତିକି ଆପଣମାନେ ଏଥିରେ ସବୁ ଆଡ଼୍ କରିସାରିବା ପରେ ୟାକୁ କ'ଣ କରିବେ ନା, ୟାକୁ ଭଲ ଭାବରେ ଗୋଟେ ଭଲ ପେଷ୍ଟଟେ ଆପଣମାନେ ବନେଇଦେବେ, ଭଲ ଗୋଟେ ବାଟରଟେ ଆପଣମାନେ ବନେଇଦେବେ। ଆଉ ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡିଙ୍ଗ କରିବେ, ଦୁଇଥର ଗ୍ରାଇଣ୍ଡିଙ୍ଗ କରିବେ। କେମିତି ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ। ଥରେ ୟାର ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବେ। ଥରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପୁଣି ଆଉ ଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ, କାରଣ ଏଇଠି ଆମର ବାଟରଟି ପୁରା ଭଲ ଭାବରେ ପେଷ୍ଟ ହେବା ଦରକାର। ଏଇ ଟାଇପ୍ର ଗୋଟେ ବାଟରଟେ ଆମର ବନିବାର ଅଛି। ଠିକ୍ ଏଇ ଟାଇପ୍ର ଗୋଟେ ବାଟର ଆପଣମାନେ ବନେଇଦେବେ ପୁରା ଭଲ ଭାବରେ। ଯେମିତି ମୁଁ ଆପଣଙ୍କୁ କହିଥିଲି, ଦୁଇଥର ଗ୍ରାଇଣ୍ଡିଙ୍ଗ କରିବେ, ଆଉ ବେଶୀ କରିବେନି, ବେଶୀ ବିଲକୁଲ ବି କରିବେନି, ଦୁଇଥର ଗ୍ରାଇଣ୍ଡିଙ୍ଗ କରିବେ। ତ ସବୁ ବାଟରକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେବେ। ତ ଏବେ ଦେଖନ୍ତୁ, ଏବେ ଆମେ ସମ୍ପୂର୍ଣ୍ଣ ଗ୍ରାଇଣ୍ଡିଙ୍ଗ ଜାର୍ରୁ ବାଟରଟିକୁ ଆମେ ବାହାର କରି ନେଇଛେ। ଠିକ୍ ଏଇଭଳି ଆପଣଙ୍କୁ ବାଟରଟି ବନେଇବାର ଅଛି। ଦେଖନ୍ତୁ, ମୁଁ ହାତରେ ଧରିକି ଆପଣଙ୍କୁ କହିଦେଉଛି କେମିତି। ଦେଖନ୍ତୁ, ପୁରା ବାଟରଟି କେତେ ପାଲସ ହେଇଯାଇଛି, ପୁରା ଚିକଣ ହେଇଯାଇଛି। ଠିକ୍ ଏମିତି ହିଁ ଆପଣମାନଙ୍କୁ ବନେଇବାର ଅଛି। ଏବେ ଏଇ ବାଟରଟିକୁ ଆମେ କିଛି ସମୟ ପାଇଁ ଛାଡ଼ି ନେବା, ସେମିତି ଏମିତି ରଖିକି କିଛି ସମୟ ପାଇଁ ଛାଡ଼ି ନେବା। ଏବେ ତା ପରବର୍ତ୍ତୀ ପ୍ରୋସେସକୁ ଯିବା। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା। ଗ୍ୟାସ୍ର ଫ୍ଲେମ୍ ଏବେ ଅନ୍ ହେଇଗଲା। ଏବେ ବସେଇଦେବା ସେଥିରେ କଡ଼େଇ। କଡ଼େଇକୁ ଅଳ୍ପ ସମୟ ପାଇଁ ଗରମ କରିବା। ତ ଏବେ ଦେଖନ୍ତୁ, ଏଠି କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା ତେଲ। ତେଲ ଏଇଠି ଗରମ ହେବା ଭିତରେ ଆମେ ଛେନା ଝିଲିକୁ ତାର ସେପ୍ ଦେଇଦେବା। ଛେନା ଝିଲିକୁ ତାର ଗୋଟେ ସେପ୍ ଦେବା ପାଇଁ କ'ଣ କରିବା, ଗୋଟେ ପ୍ଲେଟ୍ ନେଇଯିବା। ତାପରେ ଏମିତିକା ଗୋଟେ ଜରି ନେଇଯିବା। ଦେଖନ୍ତୁ, ଏମିତିକା ଗୋଟେ ଜରି ହଉ, ନହେଲେ ପଲିଥିନ୍ ହଉ, ନହେଲେ ଆପଣମାନେ ନେଇପାରିବେ ଯେଉଁ ଓମଫେଡ଼ ଜରି, ଯେଉଁ ଓମଫେଡ଼ ପ୍ୟାକେଟ୍ ଆସୁଛି, ସେଇଟା ମଧ୍ୟ ଆପଣମାନେ ନେଇପାରିବେ। ନହେଲେ ଆପଣମାନେ ନେଇପାରିବେ ରିଫାଇଣ୍ଡ ଅଏଲ୍ ଯେଉଁ ଆସୁଛି ପ୍ୟାକେଟ୍ରେ, ସେଇଟା ମଧ୍ୟ ଆପଣମାନେ ନେଇପାରିବେ। ସେଇ ଜରି ଆପଣମାନେ ନେଇପାରିବେ, ନହେଲେ ଏଇ ଟାଇପ୍ର ଗୋଟେ ବ୍ୟାଗ୍ ଭଳିଆ ପଲିଥିନ୍ ମଧ୍ୟ ଆପଣମାନେ ନେଇପାରିବେ। ତ ଏଥିରେ କ'ଣ କରିବେ, ଏହାର ଭିତରେ ଅଳ୍ପ ଟିକେ ତେଲ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଏବେ ଆଡ଼୍ କରୁଛି। ଏମିତି ଜରି ଧରିବେ, ଜରି ଧରିକି ତା ଉପରେ ଜଷ୍ଟ ଟିକେ ତା ଭିତରେ ତେଲ ଟିକେ ଆଡ଼୍ କରିନେବେ। ତେଲ କ'ଣ ପାଇଁ ଆଡ଼୍ କଲି ଆପଣମାନେ ଦେଖିଲେ ଜାଣିପାରିବେ ଭଲସେ। ତାପରେ ତେଲ ଆଡ଼୍ କରିସାରିଲା ପରେ ସେ ଜରିକୁ ଏମିତି ବନ୍ଦ କରିନେବେ। ବନ୍ଦ କରିକି ତାକୁ ଟିକେ ଏପଟ ସେପଟ ଏମିତି ଏମିତି ଦେଖନ୍ତୁ, ତାକୁ ଟିକେ ଏପଟ ସେପଟ କରିଦେବେ। ଏପଟ ସେପଟ କରିଦେବେ। ତା ଭିତରେ ଦେଖନ୍ତୁ, ଭଲ ଭାବରେ ତେଲ ଲାଗିଗଲା। ଏବେ ଆମେ ଯେଉଁ ବାଟରଟି ବନେଇଥିଲେ, ସେଇ ବାଟରକୁ ଏବେ ଏଇଥିରେ ଦେଇଦେବା। ଭଲ ଭାବରେ ଦେଖିକି ସେ ବାଟରକୁ ଏଇଠି ଆପଣମାନେ ଏବେ ଦେଇଦେବେ।
ତେଲ ମୁଁ କ'ଣ ପାଇଁ ଦେଲି ଆପଣମାନେ ତ ଜାଣିପାରୁଥିବେ, ତଥାପି ମୁଁ ଏଠି କହିଦେଉଛି। ଦେଖନ୍ତୁ, ତେଲ ମୁଁ ଏଇଥିପାଇଁ ଦେଲି, ଯେଉଁ ବାଟରଟି ଆମେ ତା ଭିତରେ ଦେବା, ତାର ଯେଉଁ ସେପ୍ଟି ଆମେ ବନେଇବା, ସେଇଟା ଭଲ ଭାବରେ ତେଲ ଦେଲେ କ'ଣ ହେବ, ସେଇଟା ଭଲ ଭାବରେ ଖସିକି ତାର ଗୋଟେ ଭଲ ସେପ୍ଟିଏ ବନିଯିବ। ଆମ ପାଖରେ ତ ଏବେ ପାଇପିଂ ବ୍ୟାଗ୍ ଆଭେଲେବୁଲ୍ ନାହିଁ, ତ ଆପଣଙ୍କ ଘରେ ଯଦି ଆଭେଲେବୁଲ୍ ଥିବ, ଆପଣ ସେଇ ପଲିଥିନ୍ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ତ ଏବେ ଏଇଠି ଦେଖନ୍ତୁ, ମୁଁ ସବୁ ବାଟର ଗୁଡ଼ିକୁ ଏ ପଲିଥିନ୍ରେ ଏକଦମ ଭର୍ତ୍ତି କରିନେଇଛି। ତାପରେ କ'ଣ କରିବେ ଦେଖନ୍ତୁ, କ'ଣ କରିବେ ନା ଏଇଠି ଗୋଟେ ରବରଟେ ବାନ୍ଧି ନେବେ। ଦେଖନ୍ତୁ, ଏଇଠି ଗୋଟେ ରବରଟେ ବାନ୍ଧି ନେବେ। ରବରଟେ ବାନ୍ଧି ସାରିବା ପରେ ଏଇ ଦୁଇ ସାଇଡ଼୍ର ଯେକୌଣସି ଗୋଟେ କର୍ଣ୍ଣରକୁ ତାକୁ ଯେତିକି ସାଇଜ୍ର ଆପଣମାନେ ଛେନା ଝିଲ୍ଲି ବନେଇବା ପାଇଁ ଚାହୁଁଥିବେ, ସେଇ ସାଇଜ୍ର ଏଇଠୁ ଟିକେ ନାକୁ କଟ୍ କରିଦେବେ। ଦେଖନ୍ତୁ, ଭଲ ଭାବରେ ଏଇଠୁ ଟିକେ ନାକୁ କଟ୍ କରିନେବେ। ତ ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ କଟ୍ କରିନେଲି। ତାପରେ କ'ଣ କରିବା ନା ଛେନା ଝିଲ୍ଲି ବନେଇବା ପାଇଁ ତାକୁ ଗୋଟେ ସେପ୍ ଦେବା। ଛେନା ଝିଲ୍ଲି ବନେଇବା ପାଇଁ ସେପ୍ଟା କେମିତି ଦେବେ ଦେଖିନିଅନ୍ତୁ। ତାକୁ ଏମିତି ପ୍ରଥମେ କ'ଣ କରିବେ, ଏମିତି ଗୋଲ କରିବେ। ଗୋଲ କରିକି ତା ମଝିକୁ ଏମିତି ନେଇଯିବେ। ଏମିତି କରିକି ତାକୁ ଛାଣିବେ। ଗୋଲ କରିବେ, ଗୋଲ କରିବେ, ତା ଉପର କର୍ଣ୍ଣରକୁ ନେଇକି ତା ସାଇଡ଼କୁ ଏମିତି ଦେଇଦେବେ। ଜଷ୍ଟ ତାକୁ ସିଲ୍ କରିନେବେ। ଦେଖନ୍ତୁ, ଏମିତି ହିଁ ବନେଇବାର ଅଛି। ଆଉ ଗୋଟେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏମିତି ହିଁ ଆପଣମାନଙ୍କୁ ବନେଇବାକୁ ପଡ଼ିବ। ନହେଲେ ଆପଣମାନେ ଆଉ ଗୋଟେ ସେପ୍ର ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏମିତି ମଧ୍ୟ ଆପଣମାନେ ବନେଇ ପାରିବେ। ଯେଉଁ ଟାଇପ୍ର ଆପଣଙ୍କୁ ସୁବିଧା ଲାଗିବ, ଆପଣମାନେ ସେଇ ଟାଇପ୍ର ବନେଇବେ। ଆଉ ଯେତିକି ସାଇଜ୍ର, ଏମିତି ଛୋଟ ଛୋଟ ସାଇଜ୍ର ମଧ୍ୟ କରିପାରିବେ, ଆଉ ଟିକେ ବଡ଼ ସାଇଜ୍ର ମଧ୍ୟ କରିପାରିବେ। ଦେଖନ୍ତୁ, ଏମିତିକା ସାଇଜ୍ର ମଧ୍ୟ ଆପଣମାନେ କରିପାରିବେ। ତ କେମିତି ଛେନା ଝିଲ୍ଲିକୁ କେମିତି ସେପ୍ ଦେବେ ତ ଆପଣମାନେ ଜାଣିଗଲେ। ଛେନା ଝିଲ୍ଲିଟା କେମିତି ତେଲରେ କେମିତି ପକେଇବେ, କେମିତି ବନେଇବେ, ଏବେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ତେଲ ଏଇଠି ଦେଖନ୍ତୁ ଆମର ଏଇଠି ଗରମ ହେଇ ଆସିଲାଣି। ତେଲ ଏଇଠି ଆମର ଏଇଠି ଗରମ ହେଇ ଆସିଲାଣି। କ'ଣ କରିବେ ନା ଏମିତି ଗୋଟେ ଚାମଚଟେ ନେବେ। ଦେଖନ୍ତୁ, ଏମିତି ଗୋଟେ ଚାମଚଟେ ନେବେ। ଚାମଚର ତା ପଛପଟ, ଏଇପଟ, ଏ ପଛପଟକୁ ତାକୁ ତେଲରେ ଟିକେ ବୁଡ଼େଇ ନେବେ। ଦେଖନ୍ତୁ, ତେଲରେ ଏମିତି ବୁଡ଼େଇ ନେବେ। ବୁଡ଼େଇ ନେଇ ସାରିବା ପରେ ଯେଉଁ ପାଉଚ୍ ଆମେ ବନେଇଥିଲେ, ଯେଉଁ ଛେନା ଝିଲ୍ଲିର ବାଟରର ଯେଉଁ ପାଉଚ୍ ଆମେ ବନେଇଥିଲେ, ସେ ଚାମଚର ପଛପଟେ ସେଇ ଟାଇପ୍ର ସେପ୍ ଏବେ ଦେବା। ଟିକେ ବଡ଼ ବଡ଼ ସାଇଜ୍ର ଦେବେ, ବେଶୀ ଛୋଟ କରିବେନି। ଏମିତି ବଡ଼ ବଡ଼ ସାଇଜ୍ର ଗୋଟେ ଗୋଟେ ସେପ୍ ଆପଣମାନେ ଏମିତି ଦେଇଦେବେ। ଦେଇକି ତାକୁ ତେଲରେ ଏମିତି ତାକୁ ବୁଡ଼େଇ ନେବେ। ସେ ଆପେ ଆପେ ଗରମ ହେଇକି ତେଲରୁ ସେ ଯେଉଁ ଚାମଚରୁ ଛାଡ଼ିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଚାମଚରୁ ଛାଡ଼ିଗଲା। ଏମିତି ହିଁ ଆପଣମାନେ କରିବେ। ଏମିତି କଲେ ସେଇଟା ଆପଣମାନଙ୍କୁ ଇଜି ହେବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ପୁଣି ଆଉ ଗୋଟେ କଡ଼େଇ ବସେଇବା, ଯେଉଁ ଆମେ ଯେଉଁ ଛେନା ଝିଲ୍ଲି ବନେଇଛନ୍ତି ତାର ଶିରା ପ୍ରସ୍ତୁତ କରିବା ପାଇଁ। ଏବେ ଆମେ ଆଡ଼୍ କରିବା ଚିନି। ଏଠି ଆମେ ଚିନି ଆଡ଼୍ କରିନେଲେ। ଚିନି ଆଡ଼୍ କରିସାରିଲା ପରେ ତାପରେ ଏଥିରେ ଆମେ ଏବେ ଆଡ଼୍ କରିବା ପାଣି। ତାପରେ ଦେଖନ୍ତୁ, ଏଠି ଚିନି ସହିତ ପାଣି ଆଡ଼୍ କରିନେଲେ। ତାପରେ ଆପଣମାନେ ଏଇ ଶିରାରେ ଭଲ ଟିକେ ସ୍ମେଲ୍ ଆସିବା ପାଇଁ, ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଆପଣମାନେ ଏଥିରେ ଆଡ଼୍ କରିପାରିବେ ଗୁଜୁରାତି ଗୁଣ୍ଡ। ମୁଁ ଏଠି ଆଡ଼୍ କରିନି, କିନ୍ତୁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ଚାହିଁବେ ତାହେଲେ ଏଥିରେ ଗୁଜୁରାତି ଗୁଣ୍ଡ ଆପଣମାନେ ଶିରାରେ ଆଡ଼୍ କରିପାରିବେ। ଏବେ ଆମେ ଅପେକ୍ଷା କରିବା ଚିନିଟା ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ, ଆଉ ଯେଉଁ ପାଣି ଆମେ ଦେଲେ ଚିନି ସହିତ ସେଇଟା ମିଶିକି ଭଲ ଭାବରେ ସେଇଟା ଗୋଟେ ଅଠାଳିଆ ଟାଇପ୍ର ବନିବା ପର୍ଯ୍ୟନ୍ତ ସେଥିପାଇଁ ଆମକୁ ଏମିତି ଗୋଳେଇବାକୁ ପଡ଼ିବ। ଅଠାଳିଆ ଟାଇପ୍ର ହେଲା ବୋଲି କେମିତି ଜାଣିବେ, ସେଟା ଆପଣମାନେ ଦେଖିଲେ ଜାଣିପାରିବେ। ତ ଏବେ ଏଇଠି ଦେଖନ୍ତୁ, ଆମର ଶିରା ଏଇଠି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏଇଠି ଆମର ଶିରା ଆମର ଏଇଠି ପ୍ରସ୍ତୁତ ହେଇଗଲାଣି। ଏଠି ଆମେ ଏବେ କ'ଣ କରିବା ନା ଯେଉଁ ଛେନା ଝିଲ୍ଲି ଆମେ ଯେଉଁ ତାକୁ ଛାଣିକି ରଖିଥିଲେ, ଏଇ ଗରମ ଶିରାରେ ତାକୁ ଏବେ ଦେଇଦେବା। ଗୋଟେ ପରେ ଗୋଟେ ତାକୁ ଦେଇଦେବା। ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ଯେଉଁ ଟାଇପ୍ର ଆପଣମାନଙ୍କୁ ପସନ୍ଦ ସେଇ ଟାଇପ୍ର ସେପ୍ ଦେଇପାରିବେ। ମୁଁ ଏମିତିକା ଗୋଟେ ସେପ୍ ଦେଇଛି, ତା ସହିତ ଏମିତି ସେପ୍ ଦେଇଛି। ଆପଣମାନେ ଦେଖିଥିବେ, ଦେଖିଲେ ଜାଣିପାରିବେ। ସବୁଗୁଡ଼ାକୁ ଗୋଟେ ଗୋଟେ କରିକି ଏମିତି ଶିରାରେ ପକେଇ ନେବେ। ପକେଇ ସାରିଲା ପରେ ତାକୁ ଟିକେ ଏମିତି ଏପଟ ସେପଟ କରିଦେବେ, ଯେମିତି ତାର ସବୁ ଆଡ଼କୁ ଶିରା ଭଲ ଭାବରେ ଯାଉଥିବ। ଏମିତି ତାକୁ ଏପଟ ସେପଟ କରିଦେବେ। ସମୟ ଏ ଯେଉଁ ଛେନା ଝିଲ୍ଲିକୁ ତାକୁ ଶିରାରେ ଏମିତି ରହିବା ପାଇଁ ଛାଡ଼ି ନେବେ। ଓଭର ନାଇଟ୍ ତାକୁ ଏମିତି ରଖିକି ସକାଳୁ ଆପଣମାନେ ତାକୁ ଚେକ୍ କରିପାରିବେ, ସେଇଟା ପୁରା ଏକଦମ ସଫ୍ଟ ହେଇଯାଇଥିବ। ତ ଆପଣମାନେ ଚାହିଁଲେ ଏଇଟା ଓଭର ନାଇଟ୍ ରଖିପାରିବେ, ନହେଲେ ମାତ୍ର 2 ଘଣ୍ଟା ମଧ୍ୟ ଆପଣମାନେ ବି ଯଦି ରଖୁଛନ୍ତି, ତାହେଲେ ଛେନାଟି ଭଲ ଭାବରେ ଆମର ପୁରା ସଫ୍ଟ ହେଇଯିବ। ତାକୁ ଏମିତି କିଛି ସମୟ ଘୋଡ଼େଇକି ଛାଡ଼ିନେବା।
ତ ଏବେ ଦେଖନ୍ତୁ, ତାକୁ ଓଭରନାଇଟ୍ ରଖି ସାରିବା ପରେ ଛେନା ଝିଲ୍ଲି କେମିତି ତାର ସେପ୍ ପୁରା ଟିକେ ଚେଞ୍ଜ ହେଇଯାଇଛି। ପୁରା ଭଲସେ ସେ ଟିକେ ଆଉ ଟିକେ ଫୁଲି ଯାଇକି ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିକି ହିଁ ଜାଣିପାରୁଥିବେ। ପୁରା ଦେଖନ୍ତୁ କେମିତି ସଫ୍ଟ ହେଇଯାଇଛି। ଏମିତି ଆପଣମାନେ ଓଭରନାଇଟ୍ ରଖିପାରିବେ, ନହେଲେ 2 ଘଣ୍ଟା ରଖିଲେ ବି ଆପଣମାନଙ୍କର ଛେନା ଝିଲ୍ଲି ଏମିତି ହିଁ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ଏବେ କ'ଣ କରିବେ? ଛେନା ଝିଲ୍ଲି ଏବେ ପ୍ରସ୍ତୁତ ହେଇଯାଇଛି। ଶିରା ମଧ୍ୟ ଛେନା ଝିଲ୍ଲି ପୁରା ଭଲସେ ପୁରା ଭେଦି ଯାଇଛି ଶିରାରେ। ଏବେ କ'ଣ କରିବେ ନା ଛେନା ଝିଲ୍ଲିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଛେନା ଝିଲ୍ଲିକୁ ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ସର୍ଭ କରିବେ, ଟେଷ୍ଟ କରିବେ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଏଇ ଛେନା ଝିଲ୍ଲିଟି କେତେ ସଫ୍ଟ ହେଇଛି। ଆପଣମାନେ ଏ ରେସିପିଟି ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଛି, ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।